ଶ୍ରୀକ୍ଷେତ୍ରରେ ମଠ ମନ୍ଦିରର ଐତିହ୍ୟ କୀର୍ତ୍ତିରାଜିକୁ ଭଙ୍ଗାଯାଉଥିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଭିଯୋଗ କରିବା ପରେ ପୁରୀ ଜିଲ୍ଲାପାଳ ଏକ କମିଟି ଗଠନ କରିଛନ୍ତି। ଏହି କମିଟିରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ, ଶ୍ରୀମନ୍ଦିର ବୈଷୟିକ କମିଟି ଅଧିକାରୀ, ଓବିସିସି ଅଧିକାରୀଙ୍କ ସହ ନିଜେ ସୁଦର୍ଶନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ ଚାରିପଟେ ଥିବା ମଠଗୁଡ଼ିକର ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷିତ ରଖିବା ଏବଂ ତାର କାର୍ଯ୍ୟକୁ ଦୈନନ୍ଦିନ ତଦାରଖ ପାଇଁ ଏହି କମିଟି କାମ କରିବ। ସୁଦର୍ଶନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ଜିଲ୍ଲାପାଳ ଏହି କମିଟି ଗଠନ କରିଛନ୍ତି। ଶ୍ରୀମନ୍ଦିର ଚାରିପଟେ ଥିବା ମଠଗୁଡ଼ିକର କଳା, ସ୍ଥାପତ୍ୟ ଓ କୀର୍ତ୍ତିରାଜିଗୁଡ଼ିକୁ ଭାଙ୍ଗି ଚୁରମାର କରାଯାଉଛି ବୋଲି ଅଭିଯୋଗ କରିଥିଲେ ସୁଦର୍ଶନ ପଟ୍ଟନାୟକ। ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ।
ତ ମତେ ଜିଲ୍ଲାପାଳ ଡାକିଥିଲେ ଏବଂ ଆଲୋଚନା କଲେ। ମୋର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯାହାବି ଏବେ ଯୋଉ କାମ ହଉଛି, ଯୋଉଠି ଆର୍ଟ ୱାର୍କ କାମ ରହିଛି, ସେଠି ଆମର ଷ୍ଟେଟ ଆର୍କୋଲୋଜି ଯୋଉ ଅଛି, ଆର୍କୋଲୋଜି ଡିପାର୍ଟମେଣ୍ଟ, ତାର ପ୍ରତିନିଧି 2 ଜଣ ରହିବେ ଏବଂ ତାଙ୍କ ସହିତ ଆମର ଯୋଉ ମନ୍ଦିରର ଯୋଉମାନେ ଅଛନ୍ତି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଏବଂ ଓବିସିସିର ଲୋକ ଏବଂ ଆମ ପରିଚାଳନା କମିଟି ମେମ୍ବର ପ୍ଲସ ମୁଁ ନିଜେ ରହିବି ବୋଲି ଗୋଟେ କମିଟି ଫର୍ମ କରାହେଲା। ସେ କମିଟି ପ୍ରତ୍ୟେକ ଦିନ ତତ୍ତ୍ୱାବଧାନ କରିବ ଏବଂ ଯୋଉ କଲଚରାଲ କମିଟି ବି କରାହେଇଛି ସେ ମଧ୍ୟ ତତ୍ତ୍ୱାବଧାନ କରିବେ ରେଗୁଲାରଲି। ଯାହା କାହିଁକିନା ମୋର ଯୋଉ ମୁଖ୍ୟ ଇଏ ଥିଲା ଯେ ଯୋଉ କାମ ଗୁଡିକ ବର୍ତ୍ତମାନ ରହିଛି ସବୁ, ସେ କାମ ଗୁଡିକ ପ୍ରପର କେୟାରରେ କାମ ହବା ଦରକାର, ସୋ that କୌଣସି ପ୍ରକାର ସେ ଆର୍ଟ ୱାର୍କ ମାନେ ଭାଙ୍ଗି ନଯାଉ।